ତ ସାଙ୍ଗମାନେ, ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ତ India West Indies test match ଆରମ୍ଭ ହୋଇଯାଇଛି। ତ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଦଳ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଛି। ତ ଦୁଇ ବିଶିଷ୍ଟ ଟେଷ୍ଟ ମ୍ୟାଚ୍ ସିରିଜ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯିବ ଦୁଇ ଦଳ ପାଇଁ। ତ ଭାରତୀୟ ଦଳ ଦୀର୍ଘ 21 ବର୍ଷ ହୋଇଯିବ ଗୋଟେ ବି ଟେଷ୍ଟ ମ୍ୟାଚ୍ ହାରିନି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। ତ ୱେଷ୍ଟଇଣ୍ଡିଜ୍ 2002ରେ ଶେଷ ଥର ପାଇଁ ଇଣ୍ଡିଆକୁ ହରାଇଥିଲା, ସେଇଟା ବି ଜମାଇକା ୱେଷ୍ଟଇଣ୍ଡିଜ୍ରେ। ତ ତା ପରଠାରୁ ୱେଷ୍ଟଇଣ୍ଡିଜ୍ ଗୋଟେ ବି ମ୍ୟାଚ୍ ନହେଲେ ସିରିଜ୍ ଜିତିବା ପାଇଁ ସକ୍ଷମ ହୋଇନାହିଁ ଇଣ୍ଡିଆ ବିପକ୍ଷରେ। ତ ଭାରତ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏହି ସିରିଜ୍। ତ ଦୁଇ ଖେଳାଳି ଭାରତର ନିଜର ଟେଷ୍ଟ ଡେବ୍ୟୁ କରିବେ, ତ ଇଶାନ କିଶାନ ଆଉ ୟଶସ୍ୱୀ ଜୟସ୍ୱାଲ। ତ ୟଶସ୍ୱୀ ଜୟସ୍ୱାଲ ତ ବଡ଼ ଦାୟିତ୍ୱରେ ମଧ୍ୟ ରହିବେ। ତ ରୋହିତ ଶର୍ମା ସହିତ ୟଶସ୍ୱୀ ଜୟସ୍ୱାଲ ଆସିବେ ଇନିଂସ ଓପେନ୍ କରିବା ପାଇଁ। ତ ଶୁଭମନ ଗିଲ୍ ଆସିବେ 3 ନମ୍ବରରେ। ତ ସେଇଭଳିଆ 4 ନମ୍ବରରେ ଆସିବେ ବିରାଟ କୋହଲି। ଦର୍ଶକ ବନ୍ଧୁମାନେ, ବିରାଟ କୋହଲିଙ୍କ ନାମରେ ଗୋଟେ ରେକର୍ଡ଼ ଅପେକ୍ଷା କରୁଛି। ମାତ୍ର ଆଉ 21 ରନ୍ ଦୂରରେ ଅଛନ୍ତି ବିରାଟ କୋହଲି, ଯାହାପରେ ବିରାଟ କୋହଲିଙ୍କର 8500 ରନ୍ ସମ୍ପୂର୍ଣ୍ଣ ହୋଇଯିବ। ସେଇଭଳି 5 ନମ୍ବରରେ ଆସିବେ ଅଜିଙ୍କ୍ୟ ରାହାଣେ। ତ ଦୀର୍ଘ 18 ମାସ ପରେ କମ୍ବ୍ୟାକ୍ କରିଥିଲେ ଟେଷ୍ଟ କ୍ରିକେଟରେ ଆଉ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କରି ଟିମ୍ରେ ଜାଗା ବନାଇଲେ, ଏବେ ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି। ସେଇଭଳିଆ 6 ନମ୍ବରରେ ଆସିବେ ରବୀନ୍ଦ୍ର ଜାଡେଜା, 7 ନମ୍ବରରେ ଆସିବେ ଇଶାନ କିଶାନ, 8 ନମ୍ବରରେ ଆସିବେ ରବିଚନ୍ଦ୍ରନ ଅଶ୍ୱିନ। ତ ରବିଚନ୍ଦ୍ରନ ଅଶ୍ୱିନ ମାତ୍ର ଆଉ 3 ୱିକେଟ୍ ଦୂରରେ ଅଛନ୍ତି, ଯାହାପରେ 700 ଇଣ୍ଟରନ୍ୟାସନାଲ୍ ୱିକେଟ୍ସ ସମ୍ପୂର୍ଣ୍ଣ ହେବ ରବିଚନ୍ଦ୍ରନ ଅଶ୍ୱିନଙ୍କର। 9 ନମ୍ବରରେ ଶାର୍ଦ୍ଦୁଲ ଠାକୁର, 10 ନମ୍ବରରେ ଜୟଦେବ ଉନାଦକଟ, ଯେ ଦୀର୍ଘ 12 ବର୍ଷ ପରେ କମ୍ବ୍ୟାକ୍ କରିଛନ୍ତି ଟେଷ୍ଟ କ୍ରିକେଟରେ। 11 ନମ୍ବରରେ ମହମ୍ମଦ ସିରାଜ। ତ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7:30ରୁ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ତ ୱିଣ୍ଡସର ପାର୍କ ଷ୍ଟାଡ଼ିୟମ୍, ଡୋମିନିକାରେ ମ୍ୟାଚ୍ଟି ହେଉଛି। ତ ସନ୍ଧ୍ୟା 7:30ରୁ 9:30 ପ୍ରଥମ ସେସନ୍, 10ଟା 10ରୁ 12ଟା 10 ଦ୍ୱିତୀୟ ସେସନ୍, 12ଟା 30ରୁ 2ଟା 30 ତୃତୀୟ ସେସନ୍। ତ ଭାରତୀୟ କମେଣ୍ଟେଟର୍ସ ରହିବେ ଇଶାନ୍ତ ଶର୍ମା, ଆକାଶ ଚୋପ୍ରା, ୱାସିମ ଜାଫର, ଜାହିର ଖାନ, ସାବା କରିମ, ଅଭିନବ ମୁକୁନ୍ଦ। ଦର୍ଶକ ବନ୍ଧୁମାନେ, ଦୂରଦର୍ଶନ ସ୍ପୋର୍ଟସରେ ଆପଣ ସିଧା ପ୍ରସାରଣ ଦେଖିପାରିବେ ଆଉ ମୋବାଇଲରେ ହେଲେ ଜିଓ ସିନେମାରେ ପ୍ରସାରଣ ହେଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଟିମ୍ରୁ କିଏ ଭଲ ପ୍ରଦର୍ଶନ କରିବ ଏହି ଟେଷ୍ଟ ମ୍ୟାଚ୍ରେ ଆଉ ଭାରତ ଟିମ୍ ଜିତିବାରେ ସକ୍ଷମ ହୋଇପାରିବ ନା ନାହିଁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍, ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।